ଆଜି ବ୍ରେକଫାଷ୍ଟଟା ମୁଁ କରିଛି ମିକି ପାଇଁ। ଆଜି ମୁଁ ଫିଡ଼ବ୍ୟାକ୍ ନେବି କେମିତି ହେଇଛି।
ଆଜି ସେ କରିଛନ୍ତି, କାହିଁକି ନା ମୋ ପାଇଁ ଦି ପ୍ରକାର ମାଛ ଆଣିକି ରଖିଥିଲେ ନା ବାଛିବା ପାଇଁ।
କ'ଣ ହେଇଗଲା?
ଆଜି କେହି ବାଛିଲେନି ତ ସେଥିପାଇଁ ମୋତେ ଭୋକ ହଉଥିଲା। ମୁଁ କହିଲି ମୁଁ ପୂଜା କରି ଆସିଲା ବେଳକୁ ଟିକେ ମୋ ପାଇଁ ବନେଇ ଦେଇଥିବ ଗରମ ଗରମ। ତ ସେ ବନେଇଛନ୍ତି, ଖାଇସାରିଲେଣି, ବଢ଼ିଆ ହେଇଛି। ସେ ଭଜା ଆଉ ଅଣ୍ଡାର ଜିନିଷ ଭଲ ବନାନ୍ତି। ଅଣ୍ଡା ଅମଲେଟ୍।
ଆଉ ଆଉ ଚିକେନ ମଟନ କ'ଣ ଭଲ କରେନି?
ନା।
ହଁ, ମାଛ ଭଲ କରେନି?
ମାନେ ମୁଁ କରିବାକୁ ଦିଏନି। ସେ ଭଲ କରିବେ, କରୁନାହାନ୍ତି ଆଉ।
କରୁଥିଲି ଆଉ ମୋତେ କରିବାକୁ ନ ଦେଇଦେ, ମୁଁ ଭୁଲିଗଲିଣି।
କରୁଛି ଆଉ।
ଦେଖ, ମିକି କେତେ କମ୍ ଖାଉଛି, ମାତ୍ର ତିନିଟା ବ୍ରେଡ୍ ଖାଉଛି।
ଘଡ଼ି କହିଦେଲା ନା ଅଧିକ ଖାଉଛି ବୋଲି ଆଁ? ବଢ଼ିଆ ହେଇଛି। ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିନି ତ ଏଇଠି ଷ୍ଟାର୍ଟ ହେଲା ଆଉ।
ସେଟା ଧ୍ରୁବ କାହିଁ କାନ୍ଦୁଛି ଦେଖିବାକୁ ପଡ଼ିବ। ମୁଁ ଏବେ ଯାଉଛି ମାଛ ଆଣିବା ପାଇଁ। ମିକି ଅର୍ଡ଼ର ଦେଇଦେଇଛି, ଆଜି କ'ଣ ଗୋଟେ ସ୍ପେଶାଲ ଥାଳି କରିବ କହିଛି ମୋ ପାଇଁ। ମାଉସୀଠୁ ଚିଙ୍ଗୁଡ଼ି ନେଉଛି। ସେ ମହୁରାଳି ନେଲିନି, ମହୁରାଳିଟା ଭଲ ନାହିଁ। ଭାଇ, ବହୁତ କଷ୍ଟ କରିବାକୁ ପଡ଼ିଲା ଆଜି।
କାହିଁକି?
ଏଇ ମାର୍କେଟ ଗଲି ଫାଷ୍ଟ। ଏଇ ମାର୍କେଟରେ ମାଛ କିଛି ଭଲ ନଥିଲା, ଓୟୁଏଟି ପାଖରେ ମାଛ ମାର୍କେଟଟା। ତାପରେ ବଡ଼ ମାର୍କେଟ ଗଲି। ବଡ଼ ମାର୍କେଟ ଖାଲି ଚିଙ୍ଗୁଡ଼ି ଟିକେ ମିଳିଲା। ତାପରେ ବଡ଼ ମାର୍କେଟରୁ ଚିଙ୍ଗୁଡ଼ି ନେଲା ପରେ ମୋତେ ଚୁନା ମାଛ ଖାଇବା ଇଚ୍ଛା ହେଉଥିଲା, ଚୁନା ମାଛ ଖୋଜି ଖୋଜି ପାଇଲିନି। ତାପରେ ଆସିକି ଏଇଠି ଆମ ଜାଗମରା ରୋଡ଼ରେ ଚୁନା ମାଛ ଖୋଜିଲି, ପାଇଲିନି। କିନ୍ତୁ ଆମର ପାତ ମାଛ, ଯୋଉଟା ମାଛ ନୁହଁ, ସେ ମାଛ ଟିକେ ନେଇ ଆସିଛି। ଭଲ ଲାଗିବ ଭାଜିକି ଟିକେ ଖାଇବା।
ବାଛିକି ଆଣିଛ ତ?
ବାଛିବା ପାଇଁ କେହି ନଥିଲେ।
ତାହେଲେ ବାଛି ଦିଅ।
ତମେ ବାଛିଦବ ତ, ବାଛି
ହଁ।
ଦିଟା ମାଛ ଯାଉଛି। ଆଜି ମୁଁ ମାଛ ଭାଜୁଛି। ଆଉ ମିକି ବ୍ରେକଫାଷ୍ଟ କରୁଛି।
ଏଇଟା ହିଁ କହିବାକୁ ଭିଡ଼ିଓଟା ଷ୍ଟାର୍ଟ ହେଇଛି।
ଆଜି ମୋତେ ପୁରା କାମରେ ଲଗା ହେଇଛି, ଛୁଟି ଅଛି ଆଜି ତ ମୋର। ମିକି ତାର ବ୍ରେକଫାଷ୍ଟ ସାରିଲାଣି, ସିଏ ଏବେ ଟେକ୍ ଓଭର କରିବ, ମୋଠୁ ଚଟୁ ନବ।
ଟିକେ ନାକୁ ମାଛ ଭାଜିକି ପଳେଇଲେ, ଛୁଟି ମାରିଦେଲେ ଆଉ।
ଖସରା।
ଆଜି କ'ଣ ଖାଇବ? କ'ଣ ମେନୁ?
ବାକି ଏତିକି ମାଛ ଭାଜିଦେ।
ମେନୁ କ'ଣ ଆଜିର?
ତମେ ବା କ'ଣ ସ୍ପେଶାଲ ଓଡ଼ିଆ ଥାଳି କରିକି ଦବ କହିଛ।
ଇଂଲିଶ ଥାଳି ଖାଉନ, ଓଡ଼ିଆ ଥାଳି କେମିତି ଖାଇବ? ଇଂଲିଶ ଥାଳି ଖାଅ ଆଜି। ଇଂଲିଶ ଥାଳି ହଁ, କ'ଣ ଇଂଲିଶ ଥାଳିରେ ଖାଇବ କୁହ?
ଇଂଲିଶ ଥାଳି ତମେ ଜାଣି ରେସିପି ଜାଣିନ ତ, ସେଥିପାଇଁ ଖାଉନ।
କୁହ।
ଇଂଲିଶ ଥାଳିରେ ଲାଜାନିଆ।
ହଁ। ଲାଜାନିଆ। ଏବେ ୟୁଟ୍ୟୁବରେ ସବୁ ଆଭେଲେବଲ୍ ଅଛି। ଆମ ଭଳିଆ ହୋମ୍ ସେଫ୍ ସବୁ ଟ୍ରାଏ କରିଦିଅନ୍ତି, ବୁଝିସ୍। ତ ଆଜିର ମେନୁ ହେଲା ଆମର ଭାତ ମୁଁ କରିଦେଇଛି। ଏଇଟା ଆଣିଛନ୍ତି, ଏଇଟା କି ମାଛ?
ଏଟା ଛୋଟ ମାଛ କହିଦିଅ ଆଉ ଆମେ ପୁରା ନା ଜାଣିନୁ।
ଆରେ କି ମାଛ ସେ ନାହିଁ ଜାଣିନାହାନ୍ତି।
ମତେ କିନ୍ତୁ ଭଲ ଲାଗେ ଛୋଟ ଲୁଣି ମାଛଟା ଏଟା।
ମାଛ ଧରିକି ଏଇଟା ତାଙ୍କୁ ଭଲ ଲାଗେ, ଧଳା ଧଳା ଯୋଉ ମାଛଟା, କ'ଣ ତା ନାଁ, ପାଟୁଆ ଭଳିଆ ଲାଗେ, କିନ୍ତୁ ପାଟୁଆ ନୁହଁ ଏ।
ଛୋଟ ଲୁଣି ମାଛଟା।
ସେଟା ଭଲ ଲାଗେ। ତ ମତେ କହିଲେ ଯେ ଆଗରୁ ଯୋଉ ମିକ୍ସ ହେଇକି ମିଳୁଥିଲା ଚିଙ୍ଗୁଡ଼ି, ଚୁନା ମାଛ ସବୁ, ସେଇଟାର ତରକାରୀ ଖାଇବାକୁ ଇଚ୍ଛା ହଉଛି। କିନ୍ତୁ ସେମିତି ତ ଏବେ ଆଉ ମିଳିବା କଷ୍ଟ, ଗାଁ ମାନଙ୍କରେ ମିଳୁଛି।
ଆଜି ମହୁରାଳି ଜମା ମିଳିଲାନି।
ମହୁରାଳି ମିଳିଲାନି। ମହୁରାଳି କହିଥିଲି ମହୁରାଳି ଚିଙ୍ଗୁଡ଼ି ମିଶେଇକି କରିବି ବୋଲି, ମିଳିଲାନି। ସେଥିପାଇଁ ସେ ଅଲଗା ଆଣିଛନ୍ତି ଏଇଟା ଆଉ ଛୋଟ ଚିଙ୍ଗୁଡ଼ି। ତ ଆକୁ ମିଶେଇକି ତରକାରୀ କରିବି ଭାବିଛି। ବେସର ଆଳୁ ପକେଇକି ବଢ଼ିଆ ଲାଗେ, ଚୁନ ଚୁନ ସରୁ ସରୁ ଆଳୁ ପକେଇକି ଦେଖେଇବି କେମିତି ହେଉଛି, ବଢ଼ିଆ ଲାଗେ ଆମ୍ବୁଲ ପକେଇକି ଝୋଳ କଲେ। ତା ସାଙ୍ଗରେ ଆମର ବାବା ଦେଇଥିଲେ, ଆମ ଗାଁ ପାଖରେ ଗୋଟେ ବାଇଗଣ ହୁଏ, ପୁରା ମିଠା ଲାଗେ, ବଢ଼ିଆ ବାଇଗଣ, ଜାମୁ ସାଇ ବାଇଗଣ ତା ନାଁ। ତ ସେଇଟାର ଚଟଣି ହବ। ଆଉ ମୋତେ କହିଛନ୍ତି କଲରା ଆଳୁ ଭଜା ହବ। ଆଉ କ'ଣ?
ଯାହା କରିବ, ଶାଗ କରିବ କହୁଥିଲ।
ଯାହା କରିବ ମାନେ 10-12ଟା ଆଇଟମ୍ ନା।
ଶାଗ ବି କରିବ କହିଥିଲ ତ।
ଶାଗ ମମି ଦେଇଛି ଆମର ଯୋଉ ସଜନା ଶାଗ।
ମନେ ପକେଇଲି।
ଶାଗ ମୁଗ ଖାଇବ ନା ପ୍ଲେନ୍ ଶାଗ ଖାଇବ?
ସଜନା ଶାଗ ପ୍ଲେନ୍ ଭଲ ଲାଗିବ? ପ୍ଲେନ୍ କଲେ ପ୍ଲେନ୍ ବହୁତ ଦିନ ହେଲା ଖିଆ ହେଇନି।
ଭଜା। ପିଆଜ ଫିଆଜ ଜହ୍ନି ଫହ୍ନି ପଡ଼ିକି ଭଜା ହବ।
ହଁ, ବାସ୍।
ଭଲ ଲାଗିବ ତ?
ତ ମୋତେ ତ ସେମିତି ଭଲ ଲାଗେ, କିନ୍ତୁ ଆମ ବାବା ଇଏ ସବୁ ଶାଗ ମୁଗ ପ୍ରିୟ।
ଏଥିରେ ପୁରେଇଦେବି।
ତ ଆଜି ମୁଁ କରିବି ସେଇଟା, ଶାଗ ଭାଜିବି ପ୍ଲେନ୍। ମମି ସବୁ ବାଛା ବାଛି କରି ଧୁଆଧୁଇ କରି ଦେଇଛି। ଆଉ ଜହ୍ନି ଆମେ ଆଣିଥିଲୁ, ପୁରା ବାରି ଜହ୍ନି, ବଢ଼ିଆ ଖୋଲି ଜହ୍ନି, ସେଇଟା ସବୁ ପକେଇ ଭାଜିବି। ଆଉ ଏଇଟା ମାଛ ତରକାରୀ, ବାଇଗଣ ଭର୍ତ୍ତା। ଚାଲନ୍ତୁ ଦେଖିବା। ଗୋଟେ ପ୍ରକାର ମାଛ ମୋର ଭାଜିବା ସରିଯାଇଛି। ଏଇଟା ହେଲା ଆମ ଚିଙ୍ଗୁଡ଼ି ମାଛ, ଛୋଟ ଛୋଟ ଚିଙ୍ଗୁଡ଼ି ଆଣିଛୁ, ଏଇଟା ମିଶେଇକି ଝୋଳ ହବ।
ଚିଙ୍ଗୁଡ଼ି ମାଛଟା ଦେଖିଦିଅ।
ଏଇ ଛୋଟ ଚିଙ୍ଗୁଡ଼ିଟା ବଢ଼ିଆ ମିଠା ଲାଗେ। ମୁଁ ଏଇଟା କହିଥିଲି ଏଇଟା।
ଶାଗ ଏବେ କଟା ହେଲା, ଧୁଆ ହେଇଯାଇଛି। ସଜନା ଶାଗ। ସିଆଡ଼େ ବାଇଗଣର ବି କାମ ତମାମ ହେଇଗଲାଣି।
ବହୁତ ଟେଷ୍ଟି ଲାଗିବ ମୁଁ ଭାବୁଛି। ଏବେ ମୋର ହେଇଯାଇଛି ତରକାରୀ ରେଡ଼ି। ଏଇଟା ହେଲା ଆମର ମାଛ ବେସର। ଟିକେ ଫୁଟୁଛି, ଆଉ ଟିକେ ପରେ ବନ୍ଦ କରିବି। ଆଉ ଏଇଟା ହେଲା ଶାଗ। ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ କଲରା କାଟିକି ଥୋଇଛି ଏଠି, କଲରା ଆଳୁ ଭାଜିବି। ଚାଲନ୍ତୁ ଦେଖିବା।
ମିକି ପୁରା ଥକା ହେଇଯାଇଛି ଭିଡ଼ିଓ କରିକି।
ନାଇଁ, ଭିଡ଼ିଓ ବନେଇକି ନୁହଁ, ମୁଁ ଟିକେ ଅଣ୍ଟା କାଟେ ତ।
ଆଉ ସେଇ କାମ କରିକି ଥକା ହେଇଯାଇଛି ପୁରା। ବହୁତ ବହୁତ ୱାର୍କ ଲୋଡ଼ ଦିଆହେଉଛି ତମକୁ ନା?
ଥକା କଣ? ଅଫିସ କାମଟା ପୁଣି ଅଛି।
ଅଫିସ କାମ ବି କରିବ।
ମୁଁ ଟିକେ ଠକେଇ ଠକେଇ ବହୁତ ଦିନ ହେଲାଣି ରହିଯାଇଛି, ଆଉ ଆଜି ଯେମିତି ହେଲେ କରିବାକୁ ପଡ଼ିବ।
କ୍ଲାଏଣ୍ଟ ସାଇଡ଼ରୁ ପ୍ରେସର ପଡ଼ିଲାଣି।
ଆଜି ଯଦି ନ କଲି, କାଲି ମୋର ତ୍ରାହି ନାହିଁ, ମୋ ଛୁଟି ମିଳିବନି।
ନାଇଁ, କଲା ପରେ ବି ପାରାଦୀପ ବୁଲିବାକୁ ଯିବାର ଅଛି ନା, ସେଇଟା ଭାବିକି କର, ମୋଟିଭେସନ ମିଳିବ।
ହଁ, ସେଇ ଗୋଟେ, ଆଉ ଆରଟା ଯୋଉ ଆଉ ଗୋଟେ କୋଉଟା ଗୋଟେ କାହାର ଗୋଟେ କରିବାର ଅଛି, ହଁ, ଯୋଉ ହଁ।
ଆରଟା କୋଉଟା? SP ଚୌଧୁରୀର। SP Choudhury structure. ହଉ।
କଷ୍ଟ ଜୀବନ, କେତେ କଷ୍ଟ ଜୀବନ।
କଷ୍ଟ କଲେ କୃଷ୍ଣ ମିଳିବ।
କୃଷ୍ଣ ଆସୁନି।
ଆଉ ତମେ ତମ କାମ କରିବା ବେଳେ ତ କେବେ ଦେଖେଇନ ଲୋକମାନଙ୍କୁ। ଦେଖାଅ।
କାମ କଲାବେଳେ କେମିତି ପୁରା ସିରିୟସଲି, ମୁଁ କାମ କଲାବେଳେ ପୁରା ସିରିୟସଲି କାମ କରେ।
ହଁ, ତ ଦେଖିବେ ସିରିୟସଲି ଟିକେ ଦେଖାଅ ଟିକେ କେମିତି କଣ କାମ କରୁଛ, ଷ୍ଟ୍ରକ୍ଚର ଡିଜାଇନ କେମିତି କରୁଛ।
ଆଜି ବସିକି କରିବି, କେତେବେଳେ ଟିକେ ଫ୍ରି ମିଳିଲେ କରିବି ଆଉ।
ହଉ।
ଏତେ କାମ ରହୁଛି, ସେପଟେ ଲୁଗା ବି ସଫା କରିବାକୁ ପକେଇଛି, ଏତେ କାମ।
ତମେ ତ ସୁପର ଓମେନ୍ ହେଇଗଲଣି ପୁରା।
ମୋ ପତିଦେବ ବାଇଗଣ ଚଟଣି।
ବାଇଗଣକୁ ପଘାରା ହବ।
ସେଇ ବାଇଗଣ ଭର୍ତ୍ତା। ତ ମୋ ଉପରେ ତାଙ୍କର ଡାଉଟ୍ ଅଛି, ବାଇଗଣ ଭର୍ତ୍ତାଟା ଭଲସେ କରିପାରିବି କି ନାହିଁ। ସେଥିପାଇଁ ବହୁତ ବଡ଼ କାମଟା ସିଏ ଧରି ଦେଇଛନ୍ତି।
ଏ
ସବୁଠୁ ବଡ଼ କାମଟା ସିଏ କରୁଛନ୍ତି, ମାଷ୍ଟର ସେଫ୍।
ଆପଣମାନେ ଭାବୁଥିବେ ରସୁଣଟାକୁ କାହିଁକି ଏଡ଼େ ଏଡ଼େ ପିସ୍ ପଡ଼ୁଛି, ଭଲସେ ଛେଞ୍ଚା କାହିଁ ହେଇନି। ଏଇଟା ତା ଫ୍ଲେଭରର ଷ୍ଟାଇଲ୍, ଫ୍ଲେଭରର ଷ୍ଟାଇଲ୍ ଏଇଟା।
ଏଇଟା ହିଁ ଟେଷ୍ଟ ନା। କ'ଣ କହିବ ସେଫ୍?
ତାପରେ ଟିକେ ଏଇଟା ଭଜା ହବ।
ସେଫ୍ ସ୍ୱାଧୀନ ଆଜି କ'ଣ କହିବ? ଗଲା ଏଇ ଥାଳି ନଷ୍ଟ ମୋର, ବାଇଗଣ ଭର୍ତ୍ତାଟା ତମେ କଲ ଆଉ। ଟିଣିଂ ଟିଣିଂ। ଥର ବନେଇଥିଲେ ତାରିଫ ହେଇଯାଇଛି ତ ଖୁସିରେ ସେ ବାଇଗଣ ଭର୍ତ୍ତାଟା ଆଜି ବନଉଛନ୍ତି। ଏଇଟା ସାଧା ସିଧା ଚକଟା ନୁହଁ, ଏଇଟା ସେଫ୍ଙ୍କ ଦ୍ୱାରା କଟକଟ ଚକଟା।
ତାରିଫ କଣ, ବାଇଗଣ ମଜାକ ଉଡଉଛ ମୋର ନା?
ହାତରେ ଚକଟିଲେ ସେଫ୍ଙ୍କର ଚକଟା ଇଏ ହେଇଯିବ। ପୋକ ଗୋଟେ ବାହାରି ଆସିଲା, ନାଇଁ ବଞ୍ଚିଗଲା। ସେଫ୍ ମାନେ ସବୁ ଏମିତି କରନ୍ତି।
ଆଚ୍ଛା। ଏଥିରେ ଗୋଟେ ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ ପଡ଼ିବ ଏବେ।
ନଷ୍ଟ ହବ ତାହେଲେ। ଆଉ ଥରେ କରିଥିଲେ ଟେଷ୍ଟି ହେଇଥିଲା ତ, ଆଜି ପାଇଁ ମାଷ୍ଟର ସେଫ୍। ମୋର ଏପଟେ କଲରା ଭଜାଟା କ'ଣ ହେଇଗଲା ଦେଖିଦିଅ ମୁଁ। ଏ ମୋର ଇଏ ନେଇଯାଇଛ? ଦେଲେ ଟିକେ ଭଜାଟା ଟିକେ।
ଚଲେଇଛି କଲରା ଆଳୁ ଭଜା ହେଇଗଲାଣି। ଦେଖି ଦଉଛି, ମୋର ସବୁ ସୁନ୍ଦର ଦେଖାଯାଉଛି।
ଏବେ ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ ହେଉଛି ତାର ସୋୟା ସସ୍।
ଶୋଇବା ସସ୍ ନା?
ବାଇଗଣରେ ସୋୟା ସସ୍ଟା ଭଲ ଲାଗେ।
ନୋଟ୍ ଶିଖିଛ ତ?
ଏଟା ମୁଁ ଆହ୍ଲାବାଦରେ ଶିଖିଲି।
ଏ ମିଛା କଥା।
ମୁଁ ଯେତେବେଳେ ଯାଇଥିଲି ଆହ୍ଲାବାଦ ମୋର କାଉନସିଲିଂ ପାଇଁ, ସେଠି ଗୋଟେ ହୋଟେଲରେ ସେ ବାଇଗଣ ଭର୍ତ୍ତାଟା କରିଥିଲା।
ତମେ ପଚାରିଲ ନା କଣ?
ସୋୟା ସସ୍ ପକେଇ।
ଏବେ ରେଡ଼ି ହେଇଯାଇଛି ଆଜିର ଲଞ୍ଚ। ଭାତ, ମାଛ ତରକାରୀ, ବାଇଗଣ ଚଟଣି, କଲରା ଭଜା ଆଉ ଶାଗ।
ବଢ଼ିଆ କୁକିଂ ହେଇଛି।
ଡାଇନିଂ ଟେବୁଲ୍ ଉପରେ ରଖିଥିଲି, କହିଲେ ନାଇଁ, ତଳେ ବସି ଖାଇବା ମିଶିକି। ତଳେ ବସି ବସି ଖାଉଛୁ। ଖାଅ, ଟେଷ୍ଟ କର। ଆମେ କୁଆଡ଼େ ଯାଉଛୁ?
ଆମେ ଯାଉଛୁ ରିଗାଲିଆ।
ଆମେ ଯାଉଛୁ ଡିଏନ୍ ରେଗାଲିଆ। ଟିକେ ମୁଭି ଦେଖିବାର ଅଛି ଆଉ ଟିକେ କ'ଣ କିଣାକିଣି କରିବାର ଅଛି। ଆଉ ବାହାରେ ବହୁତ ଆମେ ଆସି ପହଞ୍ଚିଗଲୁ ଡିଏନ୍ ରେଗାଲିଆ।
ଯାଇଛୁ ଏବେ। କୋଉଠି ଅଛୁ? ଲିଫ୍ଟରେ ଅଛୁ? କହ, ଲିଫ୍ଟ ବଦମାସି। ଲିଫ୍ଟରେ ଅଛୁ। ଟପ୍ସ ଗୁଡ଼ା ସବୁ ଜବରଦସ୍ତ ହେଇଛି। ଧ୍ରୁବ, କଣ ଦେଖିଲ? ଚାଲ ଚାଲ, ବଦମାସି ନାହିଁ। ବହୁତ ବଢ଼ିଆ ହେଇଛି ଏଟା।
ତାହେଲେ ଲାଷ୍ଟ ଦିଟା ଫାଇନାଲ। ପ୍ୟାଣ୍ଟଟା କେମିତି ଟେକିକି ରଖିଛି। ଆସେ।
ଷ୍ଟାଇଲ୍।
ଅରେଞ୍ଜ ନ ଆଉ କ'ଣ ଦିଅ।
ଅରେଞ୍ଜ ଏଗୁଡ଼ା କ'ଣ? ମ୍ୟାଙ୍ଗୋ ଏଇଟା ଦିଅ।
ମ୍ୟାଙ୍ଗୋ କ'ଣ ହବ? ଦିଟା ନା।
ତିନିଟା ଦିଅ।
କିଛି ଗୋଟେ ୟୁନିକ୍ ନା।
ଏଇଟା ୱାଟରମେଲନ୍। ହଁ, ୱାଟରମେଲନ୍ ଦିଅ। ଦେଖିଲେ, ଓଜନ କର, ହେଇଯିବନି।
ଧ୍ରୁବକୁ ଧର ଧର। ସେଇଥିରୁ କିଛି ବାହାର କରିକି କଣ ହେଲା, କଣ ହେଲା?
ହଉ ହଉ, ମୁଁ ଚାଖୁଥିଲି କେମିତି ହେଇଛି।
ଏତେ କାନ୍ଦୁଛି। ବଢ଼ିଆ ବଢ଼ିଆ ଚକୋଲେଟ୍ ମିଳୁଛି। ଧ୍ରୁବର ଚକୋଲେଟ୍ ତା ବାବା ଟିକେ ଆଟାକ୍ କରିଦେଲେ, ମୋ ପୁଅ କେତେ କାନ୍ଦିଲା।
ଏମିତି ହଉଛୁ ରାଗିକି ପୁରା। ତୋ ପାଇଁ ନେଲି ମୁଁ, ମୋ ପାଇଁ ରାଗୁଛୁ।
ଦେଖ ଦେଖ, ତାକୁ ଧର ଟିକେ, ତାକୁ ଧର। ଏଇ ନେ, ଏଠି ନେ, ଏଠୁ ନେ, ଏଠୁ ନେ, ଏଠୁ ନେ ଧ୍ରୁବ। ଏଇ ନେ। ଧ୍ରୁବ ଭାବୁଛି ଏଇଟା ଖୋଲିକି ଫ୍ରିରେ ଖାଇ ହବ ଆଉ ସେ ହାତ ପୁରେଇକି ଆଣୁଥିଲା। ତାର କିଣା ହେଇଯାଇଛି ଚକୋଲେଟ୍, ଖାଇବ ସେ ଘରୁ ଗଲେ।
ଯାଉଛି, ଆସିକି ବୁଲି ଖୋଲି ଖାଇ ଖାଇ ଯିବ। କ୍ୟାଣ୍ଡି।
ମତେ ଦେଲେ ମୁଁ ଖାଇବି। ହଉ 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 ହଉ, ଦିଅ।
ସମସ୍ତେ।
ଧ୍ରୁବ, ଓଇ ଦେଖେ, ଏଇଟା ଖା, ବାବା ଦଉଛନ୍ତି, ଏଇଟା ଖାଅନି। ସେଇପାଇଁ ମୁଁ ଏଇଟା ହିଁ ଖୋଜୁଥିଲି। ଏଇଟାକୁ ଖାଅନି ପ୍ଲିଜ୍, ସେ ଖାଇବ।
କାଲା କପଡ଼ା।
ହୁଁ, ଧ୍ରୁବ, ବାବା ଖାଇଲେ।
ଏଇଟା ଖାଇବ, ଏଇଟା ଖଟା, ରାଗା ରାଗା।
ସେ କିଛି ଖାଇବାକୁ ଦବନି ତମକୁ, ହେଲା? ତମେ ତାର ଅଲଗା ଆଣିବାକୁ ପଡ଼ିବ। ଏଇଟା ବହୁତ ଟେଷ୍ଟି ହେଇଛି, ସ୍ପଞ୍ଜ ଭଳିଆ। ଏଇଟା ମୁଁ ଖାଇଥିଲି ଆଗରୁ, ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ କହିଲି ଏଇଟା ଦିଅ।
କୋଉଠି, କଲିକତାରେ?
ହୁଁ, ଆଉ କଲିକତାରେ ବହୁତ ଶସ୍ତାରେ ମିଳେ, ଜାଣିଛ?
ହଁ।
ଏମାନେ ସେଇଠୁ ଆଣିକି ବିକ୍ରି କରୁଥିବେ ଅଧିକ ପଇସାରେ। ଚକୋଲେଟ୍ ଗୁଡ଼ା ବହୁତ ଟେଷ୍ଟି ଅଛି ନା?
ସ୍ୱାଧୀନ ପିଲାମାନେ କ୍ୟାଣ୍ଡି ପାଇଁ ପାଗଳ ହେଉଛି। ଆମର ତ କ୍ୟାଣ୍ଡି ନଥିଲା, ଆମ କ୍ୟାଣ୍ଡି ଥିଲା ଯେ ସବୁ ଖାଇସାରିଲାଣି।
ହଁ, ତାର ଆଜି କ୍ଷୀର ରୁଟି।
କ୍ଷୀର ରୁଟି।
ଆମର ଏବେ ଡିନରରେ ଅଛି ଆଜି ଚିଙ୍ଗୁଡ଼ି ତରକାରୀ।
ରାଗ ବହୁତ କରିଦେଇଛ।
ରାଗ ସବୁବେଳେ ସାଧା ଖିଆ ହେଉଛି ତ, ଆଜି ରାଗ କରିଦେଇଛି। ତାକୁ ରୁଟି ଗୋଟେ ଟିକେ ଦେଇଦେଲ।
ମୋ ପାଇଁ ଟିକେ ରାଗ, ତମେ ଖାଇପାରିବ ତ?
ହଁ, ମୁଁ ଖାଇଦେବି। ହଉ, ଏଣ୍ଡ କରିଦିଅ ଭିଡ଼ିଓ ଏଇଠି ଖାଇ ଖାଇ।
ସାଙ୍ଗମାନେ, ଆମେ ଏବେ ଡିନର କରୁଛୁ ଆଉ ମିକି ମୋର ଭିଡ଼ିଓ କରୁଛି। ତରକାରୀଟା ବହୁତ ବଢ଼ିଆ ହେଇଛି, ରାଗ ଟିକେ ହେଇଯାଇଛି।
ଜାଣି ରାଗ କଲି। ସବୁଦିନ ଟିକେ ହାଲୁକା ହାଲୁକା ଖାଇବେ, ବିରକ୍ତ ଲାଗେ।
ଆପଣମାନେ ବି ଯାଆନ୍ତୁ, ଖାଇବେ, ଡିନର କରିବେ ଆଉ ଆମ ଭିଡ଼ିଓ କେମିତି ବହୁତ ଭଲ ପାଇବା ଦିଅନ୍ତୁ।
ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଗୁଡ଼୍ ନାଇଟ୍।
you.